ରାସଗୋବିନ୍ଦପୁର ଥାନା ଅଧୀନ ନଳଗୋଚା ଛକଠାରେ ଟାଟା ଏସି ଗାଡ଼ିରେ ବେଆଇନ ଭାବେ ଯାଉଥିବା ଚୋରା ଦେଶୀ ମଦ ଜବତ। ସୂଚନାଯୋଗ୍ୟ ଯେ ରାସଗୋବିନ୍ଦପୁର ପୋଲିସ କୌଣସି ସୂତ୍ରରୁ ସୂଚନା ପାଇଥିଲେ କି ସବୁଦିନ ଭଳି ଆଜି ମଧ୍ୟ ନଳଗୋଚା ଛକ ହୋଇ ବେଆଇନ ଚୋରା ଦେଶୀ ମଦ ବାଲେଶ୍ୱର ଜିଲ୍ଲାକୁ ଚାଲାଣ ହେଉଛି। ସୂଚନା ପାଇ ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ SI Jayant Sethi, ASI Jayant Panigrahi, lady constable Rupashree Behera, Rabi Nayak, home guard Prashant Patra, Sumanta Kumar Behera ଏକ ଟିମ୍ ପୂର୍ବରୁ ନଳଗୋଚା ଛକଠାରେ ଜଗି ରହିଥିଲେ। ସନ୍ଧ୍ୟା 8ଟା ସମୟରେ ଏକ ଟାଟା ଏସି ଗାଡ଼ି ଆସିଥିଲା। ପୋଲିସ ଗାଡ଼ି ଯାଞ୍ଚ କରିବାରୁ ଉକ୍ତ ଗାଡ଼ିରେ ବେଆଇନ ଭାବେ ଚୋରା ଦେଶୀ ମଦ ଯାଉଥିବା ଜାଣିବାକୁ ପାଇଥିଲା। ସଙ୍ଗେ ସଙ୍ଗେ ପୋଲିସ ଉକ୍ତ WB 34 J 0310 number ବିଶିଷ୍ଟ ଟାଟା ଏସି ଗାଡ଼ିକୁ ଜବତ କରିବା ସହ ଗାଡ଼ିରେ ଥିବା ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କିନ୍ତୁ ଗାଡ଼ିରେ ଲାଗିଥିବା ନମ୍ବର ପ୍ଲେଟ୍ ଏକ ଡିସ୍କଭର ବାଇକ୍ର ନମ୍ବର ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଜଳେଶ୍ୱର ଥାନା ଅଧୀନ ଗୋବରଗାଣ୍ଟା ଗ୍ରାମର ଥେଣ୍ଟା ଟୁଡୁଙ୍କ ପୁଅ ମଣ୍ଟୁ ଟୁଡୁ ଓ ଅନ୍ୟ ଜଣେ ଓଷବନ୍ଧ ଗ୍ରାମର ଲକ୍ଷ୍ମୀକାନ୍ତ ଜେନାଙ୍କ ପୁଅ ନିର୍ମଳ ଜେନା। ତେବେ ଏହି ଦୁଇ ଜଣ ପଡ଼ୋଶୀ ପଶ୍ଚିମବଙ୍ଗରୁ ଜଳେଶ୍ୱରକୁ ବେଆଇନ ଭାବେ ଚୋରା ଦେଶୀ ମଦ ନେଉଥିବା ବେଳେ ନଳଗଜା ଛକଠାରେ ପୋଲିସ ହାତରେ ଧରାପଡ଼ିଥିଲେ। ଉକ୍ତ ଗାଡ଼ିରୁ 240 ଲିଟର ବେଆଇନ ଦେଶୀ ମଦ ଜବତ ହୋଇଥିବା ଜଣାପଡ଼ିଛି। ଏନେଇ କେସ୍ ନମ୍ବର 210ରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ରାସଗୋବିନ୍ଦପୁର ଆଇଆଇସି ଲୋପାମୁଦ୍ରା ନାୟକ। ଆଜି ଭଳି ସବୁଦିନ ରାସଗୋବିନ୍ଦପୁର ପୋଲିସ ତତ୍ପରତା ଦେଖାଇଲେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଗାଡ଼ି ନମ୍ବର ବଦଳି କରି ନଳଗଜା, ଝିରଣୀ, ଉକାସର ରାସ୍ତା ଦେଇ ଯେଉଁ ପ୍ରତ୍ୟେକ ଦିନ ଚୋରା ମଦ ଚାଲାଣ ହେଉଛି, ତାହା ଉପରେ ରୋକ ଲାଗିପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ଦେଖିବାକୁ ବାକି ରହିଲା ଆଗକୁ ପୋଲିସ କ'ଣ ପଦକ୍ଷେପ ନେଉଛି ଚୋରା ମଦ ଚାଲାଣ ରୋକିବା ଦିଗରେ। ଆଜିର ପୋଲିସ କାର୍ଯ୍ୟ ପାଇଁ ନଳଗଜା ଓ ତା ଆଖପାଖ ଅଞ୍ଚଳରୁ ଲୋକମାନେ ଧନ୍ୟବାଦ ଜଣାଇଛନ୍ତି।
କାହାର ମାଲ?
ମିଲୁ ଭାଇ।
হ্যাঁ?
କସା ମିଲୁ ଭାଇ।
ସେ କ'ଣ ଏବାଟେ ଡେଲି ମାଲ ନିଏ?
ଆମେ ଆଜି ଆସିছে ନାକି?
হ্যাঁ?
ଆଜି ଆସିছে।
ଆଜି ଆସିଥିଲ? ଆଗରୁ କେତେଥର ମାଲ ନେଇକି ଯାଇଛ?
ଆଜ୍ଞା?
ଆଗରୁ କେତେଥର ମାଲ ନେଇକି ଯାଇଛ?
ଆଉ ଥରେ ନେଇଛି।
হ্যাঁ?
ଥରେ।
ଏଇ ରାସ୍ତାରେ?
ହଁ, ଏଇ ରାସ୍ତାରେ।
ପୁଲିସ କି ବଟି ଦିଅ?
ସେଟା ଆମେ ଜାଣିନୁ।
হ্যাঁ?
ଆମେ ଜାଣିନୁ।
ଆଉ ତାହେଲେ ଏପଟେ ଏତେ ଖୁଲମ ଖୁଲା ମାଲ କେମିତି ନେଇକି ଯାଉଥିଲ?
ତାଙ୍କ ଲାଇସେନ୍ସ ଅଛି କହିଲେ ଆମକୁ, ଲାଇସେନ୍ସ କାମ କରିବ, ପଇସା ନେବ, ଲାଇସେନ୍ସ ଅଛି ମାଲ ଯିବ, ଏଇଟା ଏମିତି କଥା।
ଏ ଯେ ମିଲୁ ଭାଇ ଯିଏ, ସିଏ କ'ଣ ଲାଇସେନ୍ସ କରିଛନ୍ତି?
ତାଙ୍କ ବ୍ରାଞ୍ଚ ପୁରା ସେଟା କଷାପଡ଼ିଆ।
କଷାପଡ଼ିଆ ବ୍ରାଞ୍ଚ?
ହଁ।
ତାଙ୍କରି ମାଲ ଏଟା ଯାଉଥିଲା?
ହଁ।
ଆଗରୁ ଏପଟେ ବି ଥରେ ଯାଇଛି?
ହଁ।
ବେଙ୍ଗଲରୁ କେତେଥର ମାଲ ଆଣ?
ବେଙ୍ଗଲ ଯାଇନୁ।
ଏଟା ତ ବେଙ୍ଗଲ ଗାଡି।
ନା, ଗାଡ଼ି ତାଙ୍କର ସେଟା ବେଙ୍ଗଲ ଗାଡ଼ି କିଛି ଆମେ କେମିତି କହିବା? ଲେଖା ହେଇଛି ୱେଷ୍ଟବେଙ୍ଗଲ ଗାଡ଼ି। ତା ଗାଡ଼ି ତାଙ୍କର ଦେଲେ, ଆମେ ଆସିଲେ କାମ କରିବା ପାଇଁ। ଏ ଡ୍ରାଇଭର ମୁଁ ହେଲ୍ପର।
ଆପଣଙ୍କ ଘର କେଠି?
ଅସାବନ।
ଅସାବନ୍ଧ। ଆଉ ଏ ବାବୁ, ତମେ ଡ୍ରାଇଭର?
ଆଜ୍ଞା।
হ্যাঁ?
ଆଜ୍ଞା।
ମୟୂରଭଞ୍ଜ ଉତ୍କଳ କେଶରୀ ବାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।